ଶୀଘ୍ର ବିବାହ ବନ୍ଧନରେ ବାନ୍ଧିହେବେ ହୃତିକ ଏବଂ ଶୋଭା। ବଲିଉଡ ଜଗତର ଜଣାଶୁଣା ବହୁତ ସୁନ୍ଦର ଏବଂ ହଟ୍ କପଲ ମଧ୍ୟରୁ ହୃତିକ ରୋଶନ ଓ ଶୋଭା ଅସିତ ଅନ୍ୟତମ। ଖୁବ୍ ଶୀଘ୍ର ଏହି ଦୁଇ ଜଣ ଏକ ସୁନ୍ଦର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ରାୟ ସମୟରେ ଉଭୟଙ୍କୁ ଡେଟ୍, ଡିନର ଏବଂ ପାର୍ଟିରେ ଲୋକମାନେ ଦେଖିବାକୁ ପାଆନ୍ତି। ହେଲେ ଏହି ଯୋଡ଼ି ମିଡିଆ ଆଗରେ ସେମାନଙ୍କ ସମ୍ପର୍କକୁ ନେଇ କିଛି କହିନଥାନ୍ତି। ହେଲେ ସୋସିଆଲ ମିଡିଆରେ ହୃତିକ ଏବଂ ଶୋଭା ନିଜର ରୋମାଣ୍ଟିକ ଫଟୋ ବହୁ ମାତ୍ରାରେ ସେୟାର କରିଥାନ୍ତି। ଏହି ଦୁଇ ଜଣ ପରସ୍ପର ପ୍ରତି ସମର୍ପିତ ଏବଂ ହାର୍ଟ ଫିଲ୍ କ୍ୟାପସନ ଲେଖିଥାନ୍ତି। ପୂର୍ବତନ ପତ୍ନୀ ସୁସେନ ଖାନଙ୍କ ଠାରୁ ଅଲଗା ହେଲା ପରେ ହୃତିକ ବିବାହ କିମ୍ବା ରିଲେସନକୁ ନେଇ କିଛି କଥା କୁହନ୍ତି ନାହିଁ। ତେବେ ଅନେକ ମିଡିଆ ଆଗରେ ପ୍ରକାଶିତ ହୋଇ କୁହାଯାଇଛି ଯେ ଅଭିନେତ୍ରୀ ଶୋଭାଙ୍କ ସମ୍ପର୍କକୁ ନେଇ ହୃତିକ ଆଗାମୀ ଦିନରେ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଯୋଜନା କରିଛନ୍ତି। ଶୋଭାଙ୍କୁ ରୋଶନଙ୍କ ପରିବାର ତରଫରୁ ଅଧିକାର ମଧ୍ୟ ମିଳିଯାଇଛି। ହୃତିକଙ୍କ ମା, ଭଉଣୀ ଓ ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ସହ ସେ ପ୍ରତ୍ୟେକ କଥା ସେୟାର କରନ୍ତି। ଶୋଭା ପ୍ରାୟତଃ ପାରିବାରିକ ଉତ୍ସବ ଓ ଜନ୍ମଦିନ ପାର୍ଟିରେ ଯୋଗ ଦିଅନ୍ତି ଏବଂ ରୋଶନଙ୍କ ପରିବାର ସହ ଫଟୋ ବି ଉଠାଇଥାନ୍ତି। କୌଣସି କୌଣସି ସମୟରେ ହୃତିକ ଏବଂ ଶୋଭା ମଜାଳିଆ ଓ ଭାବପ୍ରବଣତା ପୋଜ ଦେଇ ଫଟୋ ଉଠାଇଥାନ୍ତି। ହୃତିକଙ୍କ 49ତମ ଜନ୍ମଦିନରେ ଶୋଭା ଅଭିନେତ୍ରୀଙ୍କ ଫଟୋ ସହିତ ଏକ ହୃଦୟସ୍ପର୍ଶୀ ନୋଟ୍ ଲେଖିଥିଲେ। ତେବେ ହୃତିକ ଏବଂ ଶୋଭା ଆଗକୁ ନିଜର ଜୀବନଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସବୁ ମିଡିଆର ରିପୋର୍ଟ ଅନୁଯାୟୀ ସେମାନେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି। ଗଣମାଧ୍ୟମରେ ଏହି କଥା ଶୁଣି ହୃତିକ କୌଣସି ନିଜର ପ୍ରତିକ୍ରିୟା ରଖିନାହାନ୍ତି। ସେମାନଙ୍କ ପରିବାର ପକ୍ଷରୁ ମଧ୍ୟ କିଛି ସୂଚନା ଆସିନାହିଁ। ତେବେ ଆଗକୁ ଏହି ଦୁଇ ଜଣ ଏକ ସୁନ୍ଦର ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।